ଦେଖନ୍ତୁ, ଯୋଉ 3 ତାରିଖ, ଜାନୁଆରୀ 3 को ଯୋଉ ମଲ୍ଲାପୁରମ ଡକାୟତି କେସ୍ ହେଇଥିଲା ଏଣ୍ଟାପଲ୍ଲୀ ପୋଲିସ ଷ୍ଟେସନରେ, ସେଟା ବହୁତ ମେହନତ କଲା ପରେ ଆମେ ଫାଇନାଲ କନକ୍ଲୁଜନକୁ ପହଞ୍ଚିଛୁ। ଆଗରୁ ଆପଣଙ୍କୁ ଯେମିତି କହିଥିଲେ କି ଯୋଉ ବିହାରରେ ଗୋଟେ ମାଷ୍ଟର ମାଇଣ୍ଡ ସୁବୋଧ ସିଂ, ତାକୁ ଆମେ ଆଣିଥିଲୁ। ସେ ଜେଲରେ ବସିକି ସମସ୍ତେ ଡକାୟତି ପ୍ଲାନ୍ କରିଥିଲେ। ତାଙ୍କର ଯୋଉ ଏକ୍ଜିକ୍ୟୁସନ କରିବା ପାଇଁ ଯେ ଲୋକ ଆସିଥିଲେ, ତାର ନାମ ହଉଛି ଜୋନ୍ ରାଇଟ୍। ସେ ଆଜି ଆମେ ତାକୁ ଧରି ଦେଇଛୁ। ସଞ୍ଜୀବ କୁମାର ପାସୱାନ, ତାକୁ ନାମ ହଉଛି ସକଲଦୀପ ପାସୱାନ। ତାପରେ ଜଣେ ଲୋକ ହଉଛି ପୀୟୁଷ ଜୟସୱାଲ। ଏ ଲୋକମାନେ ଆସିଥିଲେ, ସମସ୍ତ ଲୋକ ପାଖରେ ୱେପନ ଥିଲା। और ତାପରେ ଅନ୍ୟ ଲୋକ ଯୋଉ ତାକୁ ସାହାଯ୍ୟ କରିଛି, ତାଙ୍କ ୟଶ ଆନନ୍ଦ, ତାର ନାମ ଅଛି ରିଶୁ, ଯୋଉ ଗୋଲ୍ଡ ନେଇକି ଯାଇଥିଲା। ତାଙ୍କ ଏଇ ଲୋକମାନେ ବହୁତରେ ସ୍ପେଶାଲି ଆପଣଙ୍କର ଯୋଉ ଜୋନ୍ ରାଇଟ୍ और ଯୋଉ ପୀୟୁଷ, ଏ ଦୁଇଟା ଲୋକମାନେ ମିଶିକରି ଆଗରୁ ଉଦୟପୁରରେ, ରାଜସ୍ଥାନରେ 25 କେଜି और କଟନୀ ଏମପିରେ ସେମାନେ 17 କେଜିରେ ଡକାୟତି କରିଥିଲେ। ସେଟା କେସ୍ ବି ଆଜି ପର୍ଯ୍ୟନ୍ତ ସେ କେସରେ ସେ ଆରେଷ୍ଟ ହେଲେନି। ଏବେ ତାକୁ ଆମେ ଆରେଷ୍ଟ କରିଛୁ, ଦିଲ୍ଲୀ ପୁଲିସର ହେଲ୍ପ ଟିକେ ଆରେଷ୍ଟ କରିଛୁ ତାକୁ। और ତାଙ୍କ ଥ୍ରୁ ଯୋଉ ଗୋଲ୍ଡ ଯେଉଁମାନେ ନେଇକି ଯାଇଥିଲେ, ସେ ଆସିଥିଲେ ସମ୍ବଲପୁର, ପାଖାପାଖି ଅଲଗା ଡିଷ୍ଟ୍ରିକ୍ଟରେ ରହିକି, ସେ ଆମ ବରଗଡ଼ ଜିଲ୍ଲାରେ ରହିକି ପାଖାପାଖି 1.5 ମାସ ସେମାନେ ରେକି କରିଛନ୍ତି ସମ୍ବଲପୁର, କେମିତି ଆମେ ସକ୍ସେସଫୁଲ ହେବେ। ତାପରେ ଇନଷ୍ଟ୍ରକ୍ସନ ପାଇଛି, ତାପରେ ଏକ୍ଜିକ୍ୟୁଟ ଖୋଜିଲେ। ଏକ୍ଜିକ୍ୟୁଟ ଖୋଜିଲା ପରେ ଡିଫରେଣ୍ଟ ଡିଫରେଣ୍ଟ ମୋଡସ୍ ଅପରେଣ୍ଡି ସେମାନେ ଚେଞ୍ଜ କରିକି ଦିଲ୍ଲୀ ପର୍ଯ୍ୟନ୍ତ ଗଲେ। ତାପରେ ଆମେ ତାଙ୍କର ଯୋଉ ଫଟୋଟା ଅଛି, ତାକୁ ଆମେ ବଢିଆ ଆମ କଣ୍ଟ୍ରୋଲ ରୁମଟା ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ କରିକି ବହୁତ ସାରା ସେଫ୍ଟି ସିକ୍ୟୁରିଟି ମେଜରଟା ଅଛି। ଏବେ ଯେଉଁମାନେ ଯଦି ମାସ୍କ ଫାସ୍କ ବି ୟୁଜ କରିପାରିବେ, ତାପରେ ବି ତାଙ୍କୁ ଧରାଯାଇପାରେ। ତାଙ୍କ ଇନଭେଷ୍ଟିଗେସନରେ ପାର୍ଟ ତାଙ୍କୁ ଟେକ୍ନିକାଲ ୟୁଜ କରିକି ତାକୁ ଧରାଯାଇଛି। ତାଙ୍କର ଗୋଟେ ହେଇଛି, ସେ ପଇସାକୁ ସେମାନେ ଓ ତାଙ୍କ ଟେଲଟା ଅଛି, ଏକ୍ଜିକ୍ୟୁଟିଭ ଟେଲ, ତାର ଡକାୟତି ପାଇଁ ଯେ ଲୋକମାନେ ଏକ୍ଜିକ୍ୟୁସନ କରିଥିଲେ, ସେ ପୁରା ଆମେ ନେଟୱାର୍କ ତାକୁ ଧରି ଦେଇଛୁ। ଏବେ ନେକ୍ସଟ ପାର୍ଟ ଆଇବ, ଯୋଉଠି ସେମାନେ ଗୋଲ୍ଡକୁ ଡିସ୍ପୋଜ ଅଫ କରିଛି, ସେ ଗୋଟେ ତାଙ୍କ ଅଲଗା ଚେନ୍ ରହୁଛି। ତାକୁ ପୁଲିସ ପହଞ୍ଚିବାକୁ ସେଥିପାଇଁ ତାଙ୍କର ମୋଡସ୍ ଅପରେଣ୍ଡି ରହୁଛନ୍ତି, ତାର ପ୍ଲାନିଂର ପାର୍ଟ ରହୁଛି କି ଏକ୍ଜିକ୍ୟୁସନ ଅଲଗା ଟିମ୍ କରିବେ, ପ୍ଲାନିଂ ଅଲଗା ଟିମ୍ କରିବେ, ତାପରେ ତାଙ୍କୁ ଆସିଷ୍ଟ ଲଜିଷ୍ଟିକ ଅଲଗା ଟିମ୍ ଦେବେ। ତାପରେ ଫାଇନାଲି ଯୋଉଟା ମାଲ ପହଞ୍ଚିବ, ସେଇଟା ତାକୁ ଯୋଉ ଡିସ୍ପୋଜ ଅଫ କରିବେ, ସେ ଅଲଗା ଅଲଗା ଚ୍ୟାନେଲରେ, ତାକି ପୁଲିସ ଟିମରେ ପହଞ୍ଚିବ ବହୁତ ସମୟ ଲାଗିଯାଉ। ତ ଏବେ ତାକୁ ଏକ୍ଜିକ୍ୟୁସନ ପ୍ଲାନିଂ ପାର୍ଟ ଆମ ପାଖରେ ଅଛି, ଏକ୍ଜିକ୍ୟୁସନ ପାର୍ଟ ଆମ ପାଖରେ ଅଛି, ଲଜିଷ୍ଟିକ ପାର୍ଟ ଆମ ପାଖରେ ଅଛି। ନେକ୍ସଟ ପାର୍ଟଟା ରହିଲା ତାର ଯୋଉଠି ସେମାନେ ଗୋଲ୍ଡ ଡିସ୍ପୋଜ ଅଫ କରିଛି। ଗୋଲ୍ଡ ଡିସ୍ପୋଜ ଯୋଉଠି କରିଛି, ତାରୁ ସେମାନେ ବହୁତ ପଇସା ପତ୍ର ପାଇଛନ୍ତି। ପଇସା ପତ୍ରକୁ ୟୁଜ କରିକି ସେମାନେ ବହୁତ ହତିଆର କିଣିଛନ୍ତି। ସେ ହତିଆରଟାର ସାଙ୍ଗରେ ସେ ଟିମଟା ଧରାଯାଇଛି ଦିଲ୍ଲୀ ପୁଲିସରେ। ତ ସେଟା ତାଙ୍କ ପାଖରେ 13-14 ପିଷ୍ଟଲଟା ତାଙ୍କ ପାଖରୁ ରିକଭରି ହେଇଛି। ତାଙ୍କ ପରେ ଦିଲ୍ଲୀ ପୁଲିସ ସହଯୋଗରୁ और ସମ୍ବଲପୁର ପୁଲିସରେ ସେ ଯୋଉ ଡାଟା ହିସାବରେ ଦୁଇଟା ମିଶିକରି ତାକୁ ଆମେ ପ୍ଲାନିଂ କରିଛୁ और ତାର ଫର୍ଦର ଇନଭେଷ୍ଟିଗେସନରେ କେମିତି ଆଗକୁ ବଢି ପାରିବେ, ତାର ୱେପନଟା କଣ ଟ୍ରେଲ ଥିଲା, ତାପରେ ମନିରେ କେମିତି ଡିସ୍ପୋଜ ହେବ। ସେ ଏବେ ଆମେ ତାକୁ ଆଣିଛି ଆମେ ଚାରି ଲୋକକୁ, କାଲି ତାଙ୍କୁ କୋର୍ଟ ପ୍ରଡ୍ୟୁସ ହବ। ତାପରେ ଆମେ ତାର ଫର୍ଦର ଇନଭେଷ୍ଟିଗେସନ ରିମାଣ୍ଡରେ ଆଣିକି ପୁନଃ ଷ୍ଟାର୍ଟ କରିବୁ। ସେ ଏବେ ଚାଲୁଛି ତଦନ୍ତ ହିସାବରେ, ବଟ୍ ଯୋଉ ୱେପନଟା ଅଛି, ଯୋଉ ସଫିଷ୍ଟିକେଟେଡ ୱେପନ ଅଛି, ସେ ନର୍ମାଲି ଆମ ଦେଶରେ ତିଆରି ହଉନି। ମାନେ ଯୋଉ ଲୋକ ଧରି ଯାଇଛନ୍ତି, ତାଙ୍କ ପାଖରେ ସେ କାରି ହିସାବରେ, ମାନେ ଏଠାରୁ ଏଠା ମାନେ ବହୁତ ଚେନ୍ ରହୁଛି, A ସେ B, B ସେ C, C ସେ ଡି। ତ ସେ ଲେକିନ ଏଟା କନଫର୍ମ ଅଛି କି ସେ ବାହାରୁ ଆସିଛି। ସେ ଆଗକୁ ଜଣା ପଡିବ ଇନଭେଷ୍ଟିଗେସନ ପରେ, ବଟ୍ ଆମ କଣ୍ଟ୍ରିରେ ସେ ୱେପନଟା ମତଲବ ମ୍ୟାନୁଫ୍ୟାକ୍ଚର ହଉନି। ନାଇଁ, ସେ ଡେଲିଭରି ଦେବା ପାଇଁ ଯାଉଥିଲେ। ନାଇଁ, ଆର୍ମସରେ ସେମାନେ ତାକୁ ଦରକାର ପଡିବ ବିଭିନ୍ନ ଡକାୟତି ପାଇଁ, ବିଭିନ୍ନ ଅନ୍ୟ ଏକ୍ଜିକ୍ୟୁସନ ପାଇଁ। ସେମାନେ ତ ଆପଣ ଦେଖନ୍ତୁ, ଆଗରୁ ଯୋଉ ମୁଁ କହୁଥିଲେ, ସେ ତ ବହୁତ ଥର ଜେଲରେ ରହିକି ବି ମର୍ଡର କରାଉଛନ୍ତି। ତାକୁ ସବୁ କାମ ଡକାୟତି ପାଇଁ ବି, ଅଦର ଏକ୍ଜିକ୍ୟୁସନ ପାଇଁ ବି, କାହାର ଯଦି ମର୍ଡର ପ୍ଲାନ୍ କରିବାର ଅଛି ସେଥିପାଇଁ ନେବରିଂ କଣ୍ଟ୍ରିରୁ ପ୍ଲାନ୍ ତାକୁ ଆସନ୍ତି, ତାକୁ ପଞ୍ଜାବ ସାଇଡରୁ ଆସିଥିଲେ। ତାପରେ ଆଗେ ଡିଟେଲ ହେଲା ପରେ ଆମେ କନଫର୍ମ କହିପାରିବେ। ସନ୍ଦେହ ଯାଇପାରିବେ, କଣ ଅସୁବିଧା ଅଛି? ନାଇଁ, ତାକୁ ଅଛି ସେ ମତେ ସେ ଯୋଉ ଆପଣଙ୍କୁ ମୁଁ କହିଛି, ଫାର୍ଷ୍ଟ ଯୋଉ ଏକ୍ଜିକ୍ୟୁସନ, ତାପରେ ପ୍ଲାନିଂ, ତାପରେ ଏବେ ଡିସ୍ପର୍ସାଲ ପାର୍ଟରେ ଆମେ ଯିବୁ। ଆମେ କିଛି ଲୋକରେ ଜଣା ପଡିଛୁ, પણ ସେ ଯୋଉ କି ଆମେ ସବୁ ଯୋଉ ଏକ୍ଜିକ୍ୟୁସନ ହଉଛି, ଆମ ଷ୍ଟେଟରୁ ବାହାର ହଉଛି। ଚାର ତ ଆମେ ଆଗରୁ ତିନିଟା ଆମେ କରିଥିଲୁ ତାକୁ, पंकज कुमार पासवान, अजय कुमार पासवान, उत्तम ତିନିଟା और सुबोध सिंह को ରିମାଣ୍ଡ ଚାର और चार से आठ ଲୋକ, ଟୋଟାଲ ଆଠ ଲୋକ। ହଁ, ସେ ଅଛି ଯେତେଟା ପୁଲିସର ଯୋଉ ଇଣ୍ଟ୍ରୋଗେସନ ର ପାର୍ଟ ହଉଛି, ସମସ୍ତ ଆମେ ତାକୁ ୟୁଜ କରାଯିବ। ସେ ତ ଅଲରେଡି ମାନି ଦେଇଛି। ନା, ସେ ସମ୍ବଲପୁର ଅଛି ଆମ ପାଖରେ ଏବେ ତ। ସେ ଜିନିଷଟା ରିକଭରି ହେବ, ସମସ୍ତ ନେଇ ଅଲଗା ଅଲଗା ପାର୍ଟରେ ସେମାନେ ଡିଭାଇଡ କରିଥିଲେ। ସେ ଦିଲ୍ଲୀ ପୁଲିସ ଇନଭେଷ୍ଟିଗେସନ ର ପାର୍ଟ ଆସିବ, ସେ ନେଇପାରେ। ହଁ, ବର୍ତ୍ତମାନ ଦିଲ୍ଲୀ ପୁଲିସ ଅଛନ୍ତି, ଆମ ପାଖରେ ବି ଅଛି। ଆପଣ ମୁଁ କହିଛି ଯେମିତି ଇନଭେଷ୍ଟିଗେସନ ତାର ଚାରିଟା ପାର୍ଟ ରହୁଛନ୍ତି। ତିନିଟା ପାର୍ଟରେ ଲୋକମାନେ ସରିଗଲେ। ଗୋଟେ ଯୋଉ ଆମେ ଯୋଉ ଅଛି, ଯୋଉ ଗୋଲ୍ଡ ଯୋଉଠି ଡିସ୍ପର୍ସ କରିଛି, ସେ ଚେନଟାରେ ଦୁଇଟା, ତିନିଟା, ଚାରିଟା ଲୋକ ଥିବ, ସେଟା ବାକି ଅଛି। ବାକି ଏକ୍ଜିକ୍ୟୁସନ ଓ ପ୍ଲାନିଂ ପାର୍ଟ ତ ଆମେ ଧରି ଦେଇଛୁ। 14ଟା I think ଆମ ନଲେଜ। ନାଇଁ, ଗ୍ଲୋକ୍ ପିଷ୍ଟଲ, ଗ୍ଲୋକ୍ ପିଷ୍ଟଲ, ହଁ।